ଆଜି ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଓ ତାଙ୍କ ସହଯୋଗୀମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଆମେ ନିନ୍ଦା କରୁଛୁ। ସେ ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ତରଫରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଅଫିସ ଘେରାଉ କଲୁ ଓ ଅଭିଯୁକ୍ତ ବିଜେଡ଼ି କର୍ମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେଠାରେ ପୋଲିସ ଅଧିକାରୀ ଥାଇ ମଧ୍ୟ ଏସବୁ ଘଟଣା ଘଟିଥିଲା ଓ ସେଠାରେ ନିରବଦ୍ରଷ୍ଟା ସାଜି ବିଜେଡ଼ି ଦଳ ଅଘୋଷିତ କର୍ମୀ ଭାବରେ କାମ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଜନସାଧାରଣ ପୋଲିସ ପ୍ରଶାସନ ଉପରେ ଆଉ ଭରସା କରିପାରିବେନି। ନଚେତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବା ପାଇଁ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି।
ଛାତ୍ର କଂଗ୍ରେସ ସଭାପତି ସେ ଇ ମମିତା ମେହେର ଇସ୍ୟୁକେ ନେଇକରି ଯେହେତୁ ଆଗରୁ କଂଗ୍ରେସ ଦଳ ସତର୍କ କରିଦେଇଥିଲା ବିଜୁ ଜନତା ଦଳର ସବୁ ନେତା ମନ୍ତ୍ରୀକେ, ସେତିକି ସେଇ କଥାକେ ଆଗକେ ବଢ଼ାବାରେ ଆମେ ବିରୋଧ ପ୍ରଦର୍ଶନ କରୁଥିଲୁ ଆମର ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଆଉ କଂଗ୍ରେସ ଦଳ। ଯେନ୍ଟାକି ଆଜି ଦେଖୁନ୍, ସକାଳୁ ସକାଳୁ ଆମେ ଦେଖବାର୍କେ ପାଇନୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ ସେ ବିଜେଡ଼ି ଦଳର ଯେନ୍ ତାଙ୍କର ନେତା ମନ୍ତ୍ରୀ ମାନେ ଯେନ୍ ତାଙ୍କର ଗସ୍ତ ହଉଛି, ସେ ଟାଇମ୍ରେ ଯେତେବେଳେ ଆମର ଗୋଟେ ଗଣତାନ୍ତ୍ରିକ ଦେଶରେ ଯଦି ଜଣେ ବିରୋଧ କରୁଛି, ସେଟାକି ତାଙ୍କର କର୍ମୀମାନେ କେନ୍ତାରି ପୁରା ମାନେ ଗୋଟେ ଘେରି କରି ପୁରା ବାଡ଼ିରେ ପିଟି ପିଟି, ପୁରା ଭିଜୁଆଲ ଅଛି ଏଇଟା, ବାଡ଼ିରେ ପିଟୁଛନ୍, ପୁରା ଲହୁଲୁହାନ କରିଦେଇଛନ୍। ସେଥିରେ ଛାତ୍ର ସଭାପତିଙ୍କୁ ବି ସେମାନେ ନାଇଁ ଛାଡ଼ି। ତ ଆଜି ସାର୍ ଆପଣ ଆର୍ ଗୋଟେ କଥା, ସେନେ ପୋଲିସ ବି ଉପସ୍ଥିତ ଥିଲେ। ପୋଲିସ ସାମ୍ନାରେ ଯଦି ଇ ଜିନିଷଟା ହଉଛି ସାର୍, ତ ଆର୍ ଲୋକ କାହାକେ ଭରସା କରିବେ? ଯଦି ପୋଲିସ ସାମ୍ନାବାଲାକେ ସୁରକ୍ଷା ଦେଇ ନି ପାରବାର୍ ଆର୍ ସେଥିରେ ସରକାରୀ ଦଳର ଯଦି ସେମାନେ ତାଙ୍କର ମାନେ ଯାହା ବି ହେଲେ ତାଙ୍କୁ ସମର୍ଥନ କରିବେ ବୋଇଲେ ଲୋକଙ୍କର ଉପରେ ପୁଲିସ, ଲୋକଙ୍କ ନୁ ପୁଲିସର ଭରସା, ଲୋକଙ୍କ ଆର୍ ପୁଲିସ ମାନେ ଆର୍ ଭରସା ନି କରିପାରନ୍ ପୁଲିସକେ ଲୋକମାନେ। ତ ସେଥିର୍ଲାଗି ସାର୍ ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଆମେ ଯେନ୍ ମାନେ ଏଥିରେ ଦୋଷୀ, ସେ ଯେନ୍ ମାନେ ମାରପିଟରେ ଅଛନ୍, ଭିଜୁଆଲଟା ଅଛେ, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଆରୁ ଯେନ୍ ବି ପୁଲିସ ବାଲା ସେନେ ଥାଇ କରି ଯଦି ଚୁପ୍ ପଡ଼ିକରି ଅଛନ୍, ତାଙ୍କର ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଆପଣଙ୍କୁ ଦାବି କରୁଛୁ। ଆମେ ଆଶା କରମୁ ଏ ଦାବିଟା ଆମର ନିହାତି ଭାବରେ ଆପଣ ଉପରସ୍ଥ ଅଧିକାରୀକୁ ଜଣାଇବେ ସାର୍।
ବଲାଙ୍ଗୀରରୁ ଅମର ପଟ୍ଟନାୟକଙ୍କ ରିପୋର୍ଟ, ଏକେଏନ ନ୍ୟୁଜ୍।